ଦେଖୁଛୁ, ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଛୁ ପିପିଲି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା। ଆମର ଏଇଟା ହେଉଛି ନାହାମଙ୍ଗ ପାଟଣା ରୂପଦେବପୁର ପଞ୍ଚାୟତ, ଯିଏକି କୁହାଯାଉଛି ଏଇ ଦୃଶ୍ୟ ଦେଖାଉଛି ଭୂମିହୀନ ପରିବାର। ଯେତେବେଳେ କୁହାଯାଉଛି, ଦେଖନ୍ତୁ, ଏ ଦୃଶ୍ୟ ଦେଖାଉଛି, ଭୂମିହୀନ ପରିବାରକୁ ବହୁତ ସହଯୋଗ କରୁଛନ୍ତି ସରକାର। ଯେତେବେଳେ ସରକାର କହୁଛନ୍ତି, ସେ ଆଜି ଲହ ଲହରେ କାନ୍ଦୁଛନ୍ତି ଆଜି ପାଣି ଭିତରେ, କିନ୍ତୁ ଆମକୁ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ ଏଇ ଚିତ୍ର, କିଭଳି ଭାବରେ କେମିତି ରହୁଛନ୍ତି ତାଙ୍କଠୁ ଆମେ ବୁଝି ନେବା। ଦେଖନ୍ତୁ ତାଙ୍କ ପରିବାର, ଦେଖନ୍ତୁ ପାଣି ଘରରେ, ପାଣି ଘର ଭିତରେ ବି ପାଣି ପଶିଛି। ଯେତେବେଳେ କୁହାଯାଉଛି, ଦେଖନ୍ତୁ କେମିତି କି ଭାବରେ ଅଛନ୍ତି। ଆପଣଙ୍କ ପରିଚୟଟା, ଆପଣଙ୍କ ନାଁ?
ବିପିନ ମଲ୍ଲିକ।
ବିପିନ ମଲ୍ଲିକ।
ଆଜ୍ଞା।
କୋଉଟା ବ୍ଲକ?
ମୋର ପିପିଲି।
ପିପିଲି ବ୍ଲକ, ଗାଁ ନା?
ନାମଙ୍କ ପାଟଣା।
ନାମ ପାଟ। କେମିତି କ'ଣ ଘର ସବୁ ରହିଛି ଟିକେ କହିବେ?
ହଁ, ତ ଏଇ ଅବସ୍ଥାରେ ଅଛି, ଭୂମିହୀନରେ ଅଛି।
ଆଉ ଏପର୍ଯ୍ୟନ୍ତ କିଛି ମିଳିନି? କାଲି ରାତିରେ କୋଉ ଭଳିଆ ଶୋଇଥିଲେ କହିବେ କି?
କିଛି ମିଳିନି। ଠିଆରେ ଠିଆରେ ରାତି ପାଇଁ।
ରାତି ପାଇଯାଇଛି ଠିଆ ଠିଆରେ ଯେତେବେଳେ।
କେହି ନାହାନ୍ତି କୋଉ
କେହି ନାହାନ୍ତି। ଆପଣ କହିବେ କି ଆପଣଙ୍କ ନାଁ କ'ଣ?
ସୁକାନ୍ତି ମଲ୍ଲିକ।
ସୁକାନ୍ତ ମଲ୍ଲିକ। କେମିତି ରାତିରେ କାଲି ରହିଲେ? ଏତେ ପାଣି ଘର ଭିତରେ, କେତେ ପାଣି?
ଠିଆ ହେଇକିରି ଆମର ଏମିତି ରାତି କଟିଲା। ଖାଇବା ପିଇବା ଆମର କିଛି ନାହିଁ।
କେତେ ଦିନ ହେଲା ଏଠି ରହୁଛନ୍ତି? ଯେତେବେଳେ ଆପଣଙ୍କର କ'ଣ ଜାଗା ଅଛି?
ଆଜ୍ଞା, ଆମର ଜାଗା କିଛି ନାହିଁ।
କିଛି ନାହିଁ। କେମିତି ରହୁଛନ୍ତି ଆ ଭିତରେ?
ନବୀନ ବାବୁ କହୁଛନ୍ତି ଆମେ ସବୁ ଦଉଛୁ, ଚାଉଳ 25 କିଲୋ ଦେଲା, ଆମେ କୋଉଠି କରିକି ଖାଇବୁ? ଏ ଯୋଉ ଭଳିଆ ସମସ୍ୟା ହେଇଛି।
ଘର କେତେ ବର୍ଷ ହେଲା ଆପଣଙ୍କର ନାହିଁ?
ଆଜ୍ଞା, ଆମର ଆଜି 25-30 ବର୍ଷ ହେଲା ଆମର।
30 ବର୍ଷ ହେଲା ଆପଣଙ୍କର ଘର ନାହିଁ?
ନାଇଁ, ଆମେ ଭୋଟ ଦେଇ ଚାଲିଛୁ।
ଭୋଟ ଯେତେବେଳେ ଦେଖିଲ କୁହାଯାଉଛି ଭୋଟ ଦେଇ ଚାଲୁଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ବି କିଛି ସହଯୋଗ ମିଳିଲାନି।
ଆମ କଥା ସରକାର ବି ବୁଝୁନାହାନ୍ତି। ଆମ ଘରେ ପାଣି ପଶି ଯାଇଛି। ଆମ ଚାଉଳ ସବୁ ଓଦା, ସବୁ ଚାଉଳ ନଷ୍ଟ ହେଇଗଲା।
ଲଗାଣ ବର୍ଷାରେ ଘରେ ପଶିଲା ପାଣି, ଆଖିରୁ ଝରୁଛି ଲୁହ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗ ପାଟଣା ଗ୍ରାମରେ କାଲିଠାରୁ ଲଗାଣ ବର୍ଷାରେ ଘରେ ପଶିଛି ପାଣି। ଏହି ଗ୍ରାମର ବିପିନ ମଲ୍ଲିକ ଭୂମିହୀନ ଓ ଘର ନଥିବାରୁ ଜରି କୁଡ଼ିଆରେ ରହି ଆସୁଥିଲେ। ହେଲେ ଲଗାଣ ବର୍ଷାରେ ଘରେ ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ନେହୁରା ହୋଇ ସରକାରଙ୍କୁ ଗୁହାରି କରୁଛନ୍ତି ଘର ଖଣ୍ଡିଏ ଦେବା ପାଇଁ। ଝିଅଟିଏ କାନ୍ଦି କାନ୍ଦି ସରକାରଙ୍କୁ ନେହୁରା ହେଉଛି, ଘର ଖଣ୍ଡିଏ ନହେଲା ନାହିଁ ଜରି ପାଲଟିଏ ଦିଅନ୍ତୁ, କାରଣ ରାତି ସାରା ବର୍ଷାରେ ଆମେ ଟିକିଏ ହେଲେ ମଧ୍ୟ ଶୋଇନାହୁଁ। ତେବେ ଦେଖିବାକୁ ବାକି ରହିଲା ଏ ଛୋଟ ଝିଅଟିର କାନ୍ଦଣା ସରକାରଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।